ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଚୂଡ଼ା ଇଡ଼ଲି। ଦେଖନ୍ତୁ କେଉଁପରି ଭାବରେ ପ୍ରିପାରେସନ୍ କରିଛି ଓ ବହୁତ ସଫ୍ଟ ବନିଛି ମଧ୍ୟ ଏଇ ଇଡ଼ଲି। ଏଥିପାଇଁ ମୁଁ ନେଇଛି 2 କପ୍ ଚୂଡ଼ା। ଚୂଡ଼ାକୁ ଆମେ ନେବା, ଭଲ ଭାବରେ ସଫା କରି ନେବା ଓ ଏହାକୁ ଅଳ୍ପ ଖଦଡ଼ିଆ ଗୁଣ୍ଡ କରିବା। ପୁରା ଚିକଣ କରିବେ ନାହିଁ, ଅଳ୍ପ ଖଦଡ଼ା ଗୁଣ୍ଡ କରି ରଖିନେବା। ଚୂଡ଼ାକୁ ଗୋଟେ ଥର ଭଲ ଭାବରେ ସଫା କରି ବାଛି ନେବା। ଦେଖନ୍ତୁ, ଚୂଡ଼ା ପାଉଡ଼ର ବନିଗଲା। ଏବେ ମୁଁ ସେଇ ସେମ୍ କପ୍ରେ ମାପି ନେଉଛି 4 କପ୍ ଇଡ଼ଲି ସୁଜି। 2 କପ୍ ଚୂଡ଼ାରେ 4 କପ୍ ଇଡ଼ଲି ସୁଜି ଦିଆଯାଇଥାଏ, ଯାହାଦ୍ୱାରା ଇଡ଼ଲି ଆମର ସଫ୍ଟ ଓ ସ୍ପଞ୍ଜି ବନିଥାଏ। 4 କପ୍ ଇଡ଼ଲି ସୁଜି ନେବା ଓ ଏହାକୁ ମଧ୍ୟ ଗୋଟିଏ ଥର କ୍ଲିନ୍ କରି ଭଲ ଭାବରେ ଧୋଇ ନେବା। ଇଡ଼ଲି ସୁଜିକୁ ଭଲ ଭାବରେ ଧୋଇ ନେବା। ତାପରେ ସେଥିରେ ଦେବା ଗୁଣ୍ଡ କରି ରଖିଥିବା ଚୂଡ଼ାକୁ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଫେଣ୍ଟି ନେବା ବା ଚକୁଟି ନେବା। ସୁଜି ଗୁଣ୍ଡ ଓ ଇଡ଼ଲି ସୁଜି ଦୁଇଟିକି ଭଲ ଭାବରେ ମିଶାଇ ନେବା ଓ ତାପରେ ଏଡ଼୍ କରିବା ଆଉ ଥିବା ସାମଗ୍ରୀ ସବୁକୁ। ବହୁତ କମ୍ ସମୟରେ ଓ ବହୁତ ସ୍ୱାଦିଷ୍ଟ ଜଳଖିଆଟିଏ ମଧ୍ୟ ବନିଯାଇଥାଏ। ସକାଳର ଭାଗଦୌଡ଼ରେ ଅଧଘଣ୍ଟା ଭିତରେ ପ୍ରିପାରେସନ୍ ହୋଇଯାଇଥାଏ ଏହି ଇଡ଼ଲି ରେସିପିଟି। ବିରି ଇଡ଼ଲି କଲେ ତାହାକୁ ରାତି ସାରା ରେଷ୍ଟରେ ରଖିବାକୁ ପଡ଼ିଥାଏ ବା କମ୍ ସେ କମ୍ 6-7 ଘଣ୍ଟା, କିନ୍ତୁ ମାତ୍ର ଅଧଘଣ୍ଟା ଭିତରେ ପ୍ରିପାରେସନ୍ ହୋଇଯାଇଥାଏ ଏଇ ଇଡ଼ଲିଟି। ଏବେ ଆମେ ଏଥିରେ ଦେଇଦେବା 1 କପ୍ ଦହି। ଦହି ଟିକେ ଖଟା ଥିଲେ ଇଡ଼ଲିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଓ ସେଥିରେ ଦେଇଦେବା ହାଫ୍ ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଓ ଏବେ ସେଥିରେ ଦେବା ଆମେ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଦେଇ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା, ଯାହାଦ୍ୱାରା ଆମର ବ୍ୟାଟରଟି ପୁରା ହାଲକା ବନିଯିବ ଓ ଇଡ଼ଲି ମଧ୍ୟ ଆମର ସଫ୍ଟ ବନିବ। ଏଇଠି ବେକିଂ ସୋଡ଼ା ଜାଗାରେ ଆପଣ ଯଦି ଇନୋ ଦେବେ, ତାହେଲେ ପ୍ରିପାରେସନ୍ ସମୟରେ ହିଁ ଇନୋ ଦେବେ। ଯଦି ବେକିଂ ସୋଡ଼ା ଦେଉଛନ୍ତି, ତାହେଲେ ଅଧଘଣ୍ଟା ପୂର୍ବରୁ ଦେଇଦେଲେ ତାହା ଭଲ ଫର୍ମେସନ୍ ହୋଇଥାଏ ଓ ବହୁତ ବଢ଼ିଆ ଇଡ଼ଲି ବନିଥାଏ। ଏବେ ଆମେ ଏହାକୁ କଭର୍ କରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏଠି ବ୍ୟାଟର ପୁରା ସେଟ୍ ହୋଇଯାଇଛି। ଏବେ ଏମିତି ଟିକେ ଫେଣ୍ଟି ନେବା ଓ ଏହାକୁ ଇଡ଼ଲି ଛାଞ୍ଚରେ ଦେବା। ତା ଆଗରୁ ଆମେ ସବୁ ଛାଞ୍ଚକୁ ଟିକେ ଅଏଲ୍ ଗ୍ରୀସ୍ କରିନେବା, ଯାହାଦ୍ୱାରା ପିଠା ଆମର ବିଲକୁଲ ବି ଛାଞ୍ଚରେ ଲାଗିବ ନାହିଁ ଓ ପୁରା କ୍ଲିନ୍ ହୋଇ ବାହାରିଯିବ। ନର୍ମାଲ ଇଡ଼ଲି ବ୍ୟାଟର ଅପେକ୍ଷା ଏଇ ଚୂଡ଼ା ଇଡ଼ଲିର ବ୍ୟାଟର ଟିକେ ବହଳା ଥାଏ, ସେଥିପାଇଁ ବେଶୀ ପତଳା କରିବେ ନାହିଁ। ଇଡ଼ଲି ଛାଞ୍ଚରେ ଦେଲା ବେଳକୁ ଟିକେ ବହଳିଆ ହୋଇ ସେପ୍ ଏପଟ ସେପଟ ହୋଇଗଲେ ହାତରେ କିମ୍ବା ଚାମଚ ଦ୍ୱାରା ଆମେ ସେପ୍କୁ ସେଟ୍ କରିନେବା, କିନ୍ତୁ ବେଶୀ ପତଳା କରିବେ ନାହିଁ। ଯଦି ପତଳା କରିବେ, ଇଡ଼ଲି ଭାଙ୍ଗିଯିବ, ଟେଷ୍ଟ ହେବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ସବୁ ଛାଞ୍ଚରେ ଇଡ଼ଲି ସବୁ ଦେଇଦେବା ଓ ତାହାକୁ ହାତରେ ଟିକେ ଟିକେ ସାଇଜ୍ କରି ଇଡ଼ଲିର ସେପ୍ ଦେଇଦେବା। ବିଲକୁଲ ବି ପତଳା କରିବେ ନାହିଁ, ନହେଲେ ଇଡ଼ଲି ଭାଙ୍ଗିଯିବ। ଏବେ ମୁଁ ପାଣିକୁ ଫୁଟିବାକୁ ଦେଇଛି। ଏହିପରି ଭାବରେ ଇଡ଼ଲି ପ୍ରେସରରେ ଦେଇ ଆମେ 5 ମିନିଟ୍ରେ ସିଝିବାକୁ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲା, ଇଡ଼ଲି ମୋର ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଏମିତି ଗରମା ଗରମ ବାହାର କରିବା ନାହିଁ, ଅଳ୍ପ ସମୟ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଲା ପରେ ହିଁ ବାହାର କଲେ ଭଲସେ ଇଡ଼ଲି ବାହାରିଥାଏ। ଦେଖନ୍ତୁ, ଇଡ଼ଲି ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଉଛି ସବୁ ଇଡ଼ଲି। ବହୁତ ସ୍ପଞ୍ଜି ମଧ୍ୟ ବନିଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। କେତେ ଜାଲି ସେ ବନିଛି ଦେଖନ୍ତୁ, କେତେ ସଫ୍ଟ ହୋଇଛି ଏହି ଇଡ଼ଲି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଅଳ୍ପ ସମୟରେ ବହୁତ ବଢ଼ିଆ ଇଡ଼ଲି ପ୍ରସ୍ତୁତ ହୋଇଥାଏ। ଏମିତି ନା ବିରି ବତୁରେଇବା ଟେନସନ୍, ନା ରେଷ୍ଟ ଦେବା ଟେନସନ୍। ଏହିପରି ଭାବରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.